ମୃତ୍ୟୁ ଘଟିଥିବା ବ୍ୟକ୍ତିକୁ କଟକ ରେଫର କରିବାକୁ ନେଇ ମେଡିକାଲରେ ଉତ୍ତେଜନା। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। ମୃତକ ହେଲେ ଜିଲ୍ଲାର ଗ୍ରାମାଞ୍ଚଳ ଥାନା ଚୁନିଦା ଅଞ୍ଚଳର କୈଳାସ ପରିଡ଼ା। କୈଳାସ ବାଡ଼ିରେ କାମ କରୁଥିବା ବେଳେ ବିଦ୍ୟୁତ ଆଘାତରେ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଦାୟିତ୍ୱରେ ଥିବା ଡାକ୍ତର ସଙ୍ଗୀତା ବଳ କୈଳାସକୁ ମୃତ ଘୋଷଣା କରିବା ସହ ବ୍ୟବଚ୍ଛେଦ ପାଇଁ କହିଥିଲେ। ମାତ୍ର କୈଳାସ ବଞ୍ଚିଛନ୍ତି, ତାଙ୍କୁ ତୁରନ୍ତ କଟକ ରେଫର କରାଯାଉ ବୋଲି କୈଳାସଙ୍କ ସମ୍ପର୍କୀୟ ଦାବି କରିଥିଲେ। ମୃତକଙ୍କୁ ରେଫର କରାଯାଇପାରିବ ନାହିଁ ବୋଲି ଡାକ୍ତର କହିବାରୁ ମେଡିକାଲରେ ଉତ୍ତେଜନା ହୋଇଥିଲା। କୈଳାସଙ୍କ ସମ୍ପର୍କୀୟ ଡାକ୍ତର ଓ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ସହ ଆମ୍ବୁଲାନ୍ସରେ କଟକ ନେବା ପାଇଁ ଡ୍ରାଇଭରକୁ ଜୋର ଜବରଦସ୍ତ କରି ମାଡ଼ ମଧ୍ୟ ମାରିଥିବା ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜ ଯାଞ୍ଚ ପରେ ମୃତକ ଦୁଇ ଜଣ ସମ୍ପର୍କୀୟକୁ ଅଟକ ରଖି ପଚରାଉଚରା କରିଛି ଭଦ୍ରକ ଟାଉନ ଥାନା ପୋଲିସ।
ନାଁ ହେଲା କୈଳାସ ଚନ୍ଦ୍ର କୈଳାସ ପରିଡ଼ା, 38 ବର୍ଷ। ଇଲେକ୍ଟ୍ରିକ୍ କରେଣ୍ଟ ପାଇକି ଘର ପାଖରେ ଆସିଥିଲା ବୋଲି କହିଲେ। ସେଇଟା ହେଲେ ମୁଁ ଅଲରେଡ଼ି ଯାଇକି ଦେଖିଲାକୁ ସେ ଅଲରେଡ଼ି ରିସିଭ୍ ଡେଡ୍। ମୁଁ ଡିକ୍ଲେୟାର କରି, ଘୋଷଣା କରି ଇନଫର୍ମେସନ୍ ଦେଲି। ନେଲି ଆମେ ଆଉ କେମିତି ଜାଣିଛୁ? ତ ଆମେ ବଞ୍ଚିଛି, ଆମେ ନେଇଛୁ। ତାପରେ ଗଣ୍ଡଗୋଳ।
ଅଲରେଡି ଡେଡ୍।
ହଁ, ମୁଁ ଅଲରେଡ଼ି ରିସିଭ୍ ଡେଡ୍।
ମୁଁ ଯାହା ଶୁଣିବା ପାଇଁ ପାଇଲି କି ଇଲେକ୍ଟ୍ରିକ୍ ସକ୍ ହେଇକି ଡେଥ୍ ହେଇକି ଆସିଥିଲା। ଇଲେକ୍ଟ୍ରିକ୍ ସକ୍ ହେଇକି ଡେଥ୍ ହେଇକି ଆସିଥିଲା। ରିସିଭ୍ ଡେଥ୍ଟା ମ୍ୟାଡ଼ାମ୍ ଡିକ୍ଲେୟାର କରିଛନ୍ତି। ଡିକ୍ଲେୟାର କରିକି ପୋଷ୍ଟମର୍ଟମ୍ ପାଇଁ ପଠାଇଲେ ମ୍ୟାଡ଼ାମ୍। ପୋଷ୍ଟମର୍ଟମ୍ ପାଇଁ ପଠାଇଲେ। ତାପରେ ମୁଁ ଆସିଲା ପରେ ମ୍ୟାଡ଼ାମଙ୍କ ଡ୍ୟୁଟି ଓଭର ହେଲା, ମ୍ୟାଡ଼ାମ୍ ଗଲେ। ମୁଁ ଆସିଲା ପରେ ସେମାନେ ଆସିକି ଦିନେ ଆଜିଟେସନ୍ ବହୁତ ହେଲା, ପବ୍ଲିକ୍ ଆଜିଟେସନ୍। ସେମାନେ କହିଲେ ନା, ଆମେ କଟକ ନେଇଯିବୁ। ଦୁନିଆ ତାଙ୍କ ଝଗଡ଼ା କରିକି ବା ପ୍ରାଇଭେଟ୍ ଆମ୍ବୁଲାନ୍ସ ଭଦ୍ରକ ହସ୍ପିଟାଲ ଭିତରକୁ ଡକେଇକି ପ୍ରାଇଭେଟ୍ ଆମ୍ବୁଲାନ୍ସ ଡ୍ରାଇଭରକୁ ମାରପିଟ କରିକି ପୁଣି ଆସିକି ଆମର ଏଠି ଏମର୍ଜେନ୍ସି ଭିତରେ ପୁଣି ଝଗଡ଼ା।